ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶ୍ରୀ ଅଚ୍ୟୁତ ଭାଗବତ ଚତୁର୍ଥ ଅଧ୍ୟାୟ ଉପସ୍ଥାପନା କରୁଛୁ। ଆପଣମାନେ ମନ ଆନନ୍ଦର ସହ ଶୁଣନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଶୁଣ ସୁଜନେ ଶୁଦ୍ଧ ଚିତେ ଅଚ୍ୟୁତାନନ୍ଦ ଭାଗବତେ, ପ୍ରତିପଦରେ ସୁଧାରସ ପାନ କରିଲେ ଦୁଃଖ ନାଶ। ସତ୍ୟ ତ୍ରେତୟା ଯେ ଦ୍ୱାପର ତାହାର ଅନ୍ତେ କଳିକାଳ, ଏମନ୍ତ ଯୁଗ ଯୁଗ ହୋଇ ପ୍ରତି ଯୁଗରେ ଜନ୍ମ ହୋଇ। ଗୁରୁ ନୁହନ୍ତି ସଦଗୁରୁ ସତ୍ୟ ସମର୍ଥ ମହାମେରୁ, ପ୍ରତି ଯୁଗରେ ନରହରି ଜନ୍ମ ହୁଅନ୍ତି ରୂପବାରି। ଭକ୍ତମାନଙ୍କ ଭଗବାନ କରନ୍ତି ଦୁଃଖୀ ନିସ୍ତାରଣ। କୃଷ୍ଣ ଜନ୍ମରେ ବନ୍ଦୀ ଘରେ ଦେବକୀ ତାହା ନ ଜାଣିଲେ, ବଢ଼ିଲେ ଯଶୋଦାର କୋଳେ କୃଷ୍ଣଙ୍କୁ ନିଜ ପୁତ୍ର ତୁଲେ। ରାମ ଯେ ହୋଇଲେ ଜନମ ପ୍ରମାଣ କଲା ଚରୁ ଅନ୍ନ। ତେଣୁ ସାବସ୍ତ ମହାଜ୍ଞାନ ହରି ନୁହନ୍ତି ଯୋନି ଜନ୍ମ। ହେମନ୍ତ ପୁରୁଷ ଅଚ୍ୟୁତ ଅରୁଣ ସ୍ତମ୍ଭର ନିକଟ, ପିତା ଯେ ପାଇ ତାଙ୍କୁ ନେଲେ ମନ୍ତ ପ୍ରମାଣ ରଖିଲେ। ପଦ୍ମାବତୀ ଯେ ସେଇ ନାରୀ ଅଚ୍ୟୁତାନନ୍ଦେ କୋଳେ ଧରି, ଜନମ ଦେଖି ସେ କେମନ୍ତ ପୋଥିରେ ନାହିଁ ଜନ୍ମ ସତ। ମହାପୁରୁଷ ସେ ଅଚ୍ୟୁତ ଜନ୍ମ କାଳର ଯେ ବୃତ୍ତାନ୍ତ, ନ ମିଳେ ଶାସ୍ତ୍ରର ମଧ୍ୟରେ ଜନ୍ମ ହୋଇଲେ କି କଠରେ। ତାହାଙ୍କ ଜନ୍ମ ଭିନ୍ନ ମତ ଯାହା ମିଳିଲା ଭାଗବତ। ଶୂନ୍ୟରୁ ଆସିଥିଲେ ସେହି ଲୀଳା କରିଲେ ନିଜେ ସେହି। ଶୂନ୍ୟରୁ ଆସି ଶୂନ୍ୟେ ଗଲେ ଯୋନି ସମ୍ଭୂତ ନ ହୋଇଲେ। ଶୂନ୍ୟ ପୁରୁଷ ତାଙ୍କୁ କହି ଅନାଦି ଈଶ୍ୱର ବୋଲାଇ। ଆଶାବତାର ଯେ ଈଶ୍ୱର ଲୀଳା କରିଲେ କଳିର। କଥାରେ ଅଛି ପୁଣି ଜାଣ ଯୁଗକୁ ଯୁଗ ଭଗବାନ। ନର ରୂପ ଧରି ହରି ଲୀଳା କରନ୍ତି ଭକ୍ତ ଧରି। ଲୀଳା କରିବା ବେଳେ ଜାଣ ଭକ୍ତମାନଙ୍କ ସେ ଜୀବନ। ନର ରୂପରେ ଲୀଳା କରି ଲୀଳା କରନ୍ତି ନରହରି। ଲୀଳା କରୁଣ ଯୁଗ ସାରି ପୁଣି ଫେରନ୍ତି ନିଜ ପୁରୀ। ଆସିବା ବେଳେ ଭଗବାନ ଜାଣି ନପାରେ ମୂଢ଼ଜନ। ଲୀଳା ସାରି ଗଲେ ଫେରି ସର୍ବେ ଜାଣନ୍ତି ଆସି ହରି। ଲୀଳା କରିଲେ ଆମ ସଙ୍ଗେ ତାହାକୁ ରଖିଲେ ପ୍ରସଙ୍ଗେ। ଲୀଳା କାଳରେ ସାଧାରଣ ମନୁଷ୍ୟ ରୂପେ ଭଗବାନ। ନର ରୂପରେ ନରହରି ଲୀଳା କଳିରେ ଭକ୍ତ ଧରି। ନର ରୂପରେ ନରହରି ଲୀଳା କରିଲେ ଭକ୍ତ ଧରି। ବିଦାୟ ହୋଇବାର ପରେ ଗଢ଼ି ଉଠିଲେ ସଂସାରେ ମଠ ମନ୍ଦିର ପୁଣ୍ୟତୀର୍ଥ, ତେବେ ଜାଣନ୍ତି ପାପୀ ଯାକ। ସେହିପରି ଯେ ଅଚ୍ୟୁତ ଅଂଶାବତାର ଆଗତ, ମହାପ୍ରଣୟ ଜନ୍ମ ତାଙ୍କ କେହି ନ ଜାଣେ ଯେତେ ଭକ୍ତ। ତାଙ୍କରି ସୁପୁତ୍ର କୁମାର ନାମ ଯେ ବ୍ରଜ ଗଦାଧର। ପିତାଙ୍କ ପରମ ଭକତ ହୋଇଣ ଦିନ ଯେ ଅଚ୍ୟୁତ। ନିଜର ପିତାଙ୍କ ଜନମ ସାରା ଜୀବନ ଯେ ପୂରଣ। ସତା ସ୍ୱରୂପ ଖୋଜିବାର ଦିନ ବିତିଲା ତାହାଙ୍କର। କହନ୍ତି ପୁଣି ଗଦାଧର କି ଭାଗ୍ୟ ଥିଲା ଯେ ମୋହର। ଜନମ ଜନମ ତାହାର ରହିଲି ନୀତି ମୁଁ କୁମର। ଚିତେ ମୋ ଧରି ନ ପାଇଲେ ତାଠାରୁ ଖସି ପଳାଇଲେ। ଶରଦ କାଳ ହୋଇଲା ଆସି କାହିଁ ଗଲେ ଶରଦ ଶଶୀ। ଅଚ୍ୟୁତ ସତାର ସେହି ମାତ୍ର ଅଟନ୍ତି ଶ୍ରେଷ୍ଠ ଗବେଷକ। ବ୍ରଜ ଭାବିଆ ଲେଖି ଗ୍ରନ୍ଥ ପରମ ବୈଷ୍ଣବ ରୂପେ ତ। ବୈଷ୍ଣବ ଗଦାଧର ମୁହିଁ ପିତାଙ୍କ ଠାରୁ ଜନ୍ମ ହୋଇ ତାହାଙ୍କ ପୁତ୍ର ପ୍ରତି ଜନ୍ମେ ସମର୍ଥ ନାହିଁ ଚିହ୍ନାପଣେ। ଲୀଳା ବୁଝିବାକୁ ସମର୍ଥ ହୋଇ ନପାରେ ତାଙ୍କ ସୁତ। ତେଣୁ ସେ ଚିନ୍ତାରେ ଅନେକ ନ ପାଇଲେ ରୂପରେଖ। ତେଣୁ ସେ ଭାବେ ହୃଦଗତେ ପିତା ମୋ ଅଚ୍ୟୁତରେ ଖ୍ୟାତେ। ଅରୂପ ଦେହ ରୂପରେ ଅଜାତି ଜାତ ସମ୍ଭବରେ।
ପରେ ଖୋଜେ ନାହିଁ ତାଙ୍କ ଅଚ୍ୟୁତ ନାମରେ ବିଖ୍ୟାତ। ପିତାଙ୍କ ଥିଲା ମୁଖବାଣୀ ତାହାଙ୍କୁ ପୁତ୍ର ମନେ ଶୁଣି। ସ୍ପଷ୍ଟ ଭାବରେ କହୁଛନ୍ତି ଯୋଗ ଜନ୍ମା ଯେ ସେ ନୁହନ୍ତି। କାହାର ପୁତ୍ର ନୁହେଁ ଜାଣ, ତାରି ଗୃହେ ନୁହେଁ ଜନ୍ମ। ଲୋକାଚାରରେ ଲୀଳା ଏହି ଅଚ୍ୟୁତ ସ୍ପଷ୍ଟ ଭାବେ କହି। ଶୁଣ ହୋ ଅଚ୍ୟୁତ ଚରିତ ଅଟେ ଅଚ୍ୟୁତ ଭାଗବତ। ଜନମ ଇଚ୍ଛାର ମୁଖରେ ଜନମ ବିଷ୍ଣୁ ସଙ୍ଗତରେ। କେହି ନ ଜାଣନ୍ତି ଏ ଭାବ କୋଟିକେ ଗୋଟିକରେ ଠାବ। ଚ୍ୟୁତ ନୁହଁଇ ଯାହାଙ୍କର ଅଚ୍ୟୁତ ନାମଟି ତାଙ୍କର। ଯାହାର ଦେହି ଅଣାକାର ତାର ମଧ୍ୟରେ ନିରାକାର। ଯେ ସୂତ୍ର ମନ୍ତ୍ର ସାର ଜାଣ ଦୀନ ଅଚ୍ୟୁତ ଏ ପାମର। ଜନମ ମରଣ ଯେ ନାହିଁ ଇଚ୍ଛା ସୁଖରେ ଖେଳୁଥାଇ। ଏମନ୍ତ ପୁରୁଷ ଅଟଇ ଚ୍ୟୁତ ନାହିଁ ଅଚ୍ୟୁତ କହି। ଶୂନ୍ୟ ବା ଅବ୍ୟକ୍ତ ପୁରୁଷ ଜାତି ତାହାର ଥାଏ କିସ। ଜାତି ବର୍ଣ୍ଣର ସେ ଉର୍ଦ୍ଧ୍ୱରେ ସେଦିନ ଅଚ୍ୟୁତ ନାମରେ। ଶୂଦ୍ର ବୋଲିଣ ଅଭିହିତ ମହାପୁରୁଷ ସେ ଅଚ୍ୟୁତ। ପଞ୍ଚସଖାମାନେ ଯେ ଶୁଣ ଶୂଦ୍ର ଭାବରେ ତାଙ୍କୁ ଜାଣ। ଶୂଦ୍ର ଭାବରେ ପରିଚିତ ନିଜେ ରଚିଲେ ନିଜେ ସେତ। ଅତି ବଡ଼ି ଯେ ଜଗନ୍ନାଥ ବ୍ରାହ୍ମଣ କୂଳରେ ସେ ଜାତ। ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଯେ ତହିଁ ଯୁକ୍ତ। ଶୂଦ୍ର ନୁହନ୍ତି କେହି ଜାଣେ ଜାଣିବା ତାହାର କାରଣେ। ବେଦ ପଢ଼ି ବିପ୍ର ଅହଙ୍କାରୀ ଭକ୍ତି ନ ମିଲେ ତାଙ୍କ ସରି। କ୍ଷତ୍ରିୟ ନୃପତି ଅଟନ୍ତି ଦଣ୍ଡ ଆଚର ତାଙ୍କ ନୀତି। ଦଣ୍ଡ ଦେବା ଯେ ଯାର ମତି କେହୁ କି ଜାଣେ କୃଷ୍ଣ ପ୍ରୀତି। କୃଷ୍ଣ ପୟର ନ ଜାଣଇ ସଂସାରେ ପାଷାଣ୍ଡଟି ସେଇ। ବିପ୍ର କ୍ଷତ୍ରିୟ ଖଳ ବଳ ମନରେ ଗର୍ବ ଅହଙ୍କାର। ତହିଁ ଜାତି ଯେ ବୈଶ୍ୟବୃତ୍ତି ବାଣିଜ୍ୟ ଚାର ତାର ଗତି। କ୍ରୟ ବିକ୍ରୟ ତାଙ୍କ ମତି ସେ କାହୁଁ ଜାଣେ କୃଷ୍ଣ ପ୍ରୀତି। ସେ କାହୁଁ ଜାଣେ କୃଷ୍ଣ ପ୍ରୀତି। ସେ କାହୁଁ ଜାଣେ କୃଷ୍ଣ ପ୍ରୀତି। ଜୟ ଶ୍ରୀ ଅଚ୍ୟୁତ ବିମସ୍ୟାଭରଣ ମୁନିରପି ମତିଭ୍ରମ। ଯଦି ସୁଦମ ସୁଦମ୍ବା ମମ ଦୋଷ ପ୍ରଭୁ ନୈବିଦ୍ୟତେ।